ତ ଡିଆରଏସ୍ ଏଣ୍ଟରପ୍ରାଇଜେସ୍ ପ୍ରେଜେଣ୍ଟ ଲଢେଇ ମୁଭିର ଭାଇ ଫାଇନାଲି ଟିଜର ଆସିଯାଇଛି।
अभी मजा आएगा ना भिड़ू।
ମାନେ ଫିଲ୍ମଟି ଯେମିତି ଆପଣମାନେ ଜାଣିଥିବେ ଭାଇ, ଦିୱାଲିରେ ରିଲିଜ ହବ। ତ ଭାଇ, ଟ୍ରେଲର ପାଇଁ ଆହୁରି ବହୁତ ସାରା ଟାଇମ୍ ଅଛି, ବଟ୍ ମେକର୍ସ ମାନେ ଗଣେଶ ପୂଜା ସରୁ ସରୁ ଭାଇ ତାର ଟିଜରଟିକୁ ଆପଣମାନଙ୍କର ଏକ୍ସାଇଟମେଣ୍ଟ ଲେଭେଲକୁ ବଢେଇବା ପାଇଁ ଭାଇ ଲଞ୍ଚ କରିଦେଇଛନ୍ତି। ଆଉ ତା ସାଙ୍ଗରେ ଭାଇ, ଏଇ ଭିଡିଓଟା ମୁଁ ସୁଟ୍ କଲା ବେଳକୁ ଭାଇ ଅଲରେଡି ଚାରି ଧାମର ଭାଇ ଯୋଉ ଗୀତ, ଯୋଉଟାକି ମାର୍କେଟ ଘାଣ୍ଟିକି ରଖିଛି, ମାନେ କେରକେରା ସଙ୍ଗ, ତାର ଲିରିକାଲ ଭର୍ସନ ଭିଡିଓ ଆସିଯାଇଛି। ତ ତାର ରିଭ୍ୟୁ ଭାଇ ମୁଁ ଜାଣିଛି ଆପଣମାନେ ନିହାତି ଭାବରେ ଅପେକ୍ଷା କରିଥିବେ, ବଟ୍ ତା ପାଇଁ ଆପଣମାନଙ୍କୁ ଗୋଟିଏ ଦିନ ଏକ୍ସଟ୍ରା ଅପେକ୍ଷା କରିବାକୁ ପଡ଼ିବ। ମାନେ ଆସନ୍ତା କାଲି ସେଇ ଭିଡିଓର ବି ରିଭ୍ୟୁ ଆମେ ନେଇକି ନିହାତି ଭାବରେ ଆସିବା ଆଉ ସେଇଟା ପୁରା ଜବରଦସ୍ତ ରିଭ୍ୟୁ ରହିବ। ତ ସେଥିପାଇଁ ଭାଇ, ଯୋଉମାନେ ଅଭିଜୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଭାଇ, ଭିଡିଓକୁ ଲାଇକ୍ କର, ସେୟାର କର, ଚାରିଆଡ଼େ ଭାଇ ସମସ୍ତଙ୍କ ପାଖକୁ ଭାଇ ପଠେଇଦିଅ। ତା ସାଙ୍ଗରେ ଭାଇ ଯୋଉ ହାଇ ବଟନ ଟିକେ ଆସିଛି, ତାକୁ ଟିକେ କଣ କର, ଆସ୍ତେ କି ଦବେଇ ଦିଅ। ତ ଭାଇ, ଆପଣ ଜାଣିଥିବେ ଆପଣ ଭାଇ କାହାରି ଡୋନେସନ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତି ଆପଣମାନେ ଜାଣିଛନ୍ତି ଭାଇ, ଲଢେଇ ମୁଭିର ଭାଇ ପ୍ରଡ୍ୟୁସର ଅଛନ୍ତି ଦେବାଶିଷ ପଟ୍ଟନାୟକ ଆଉ ମୁଭିଟିକୁ ଡାଇରେକ୍ସନ ଦଉଛନ୍ତି ଭାଇ ଅଶୋକ ପତି। ଭାଇ, ସିଏ ବି ଗୋଟେ ପର୍ସନାଲି ମୋର ବହୁତ ହି ଫେଭରେଟ। ଆଉ ଭାଇ, ତାଙ୍କ କାମ ଭାଇ ଅଲରେଡି ଏଠି ଟିଜରରେ ପୁରା ଭଲ ଭାବରେ ଭାଇ ଜଣା ପଡୁଛି। ଆଉ ମୁଭିଟିରେ ଆପଣମାନଙ୍କୁ ଗୌରବ ଆନନ୍ଦ ଆଣ୍ଡ ସୋମେଶ ଶତପଥୀଙ୍କର ଭାଇ ସବୁ ଯାକ ମ୍ୟୁଜିକ ଶୁଣିବାକୁ ମିଳିବ। ଆଉ ମୁଭିଟିରେ ଲିଡ୍ ଆକ୍ଟର ଭାବରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ମାନେ ବାନୁରି, ସରି, ବାନୁରି ନୁହଁ, ଲୋହିତାକ୍ଷଙ୍କ ସାଙ୍ଗରେ ଅଭିଲିପ୍ସା ଦେଖିବାକୁ ମିଳିବେ।
ଅପରାଧର ନୂଆ ତାଣ୍ଡବ।
ତ ଅଭିଲିପ୍ସା ଆଉ ଲୋହିତାକ୍ଷଙ୍କର ଭାଇ ଏଇଟା ହଉଛି ଡେବ୍ୟୁ ଫିଲ୍ମ। ଆଉ ବାକି ଲୋହିତାକ୍ଷକୁ ତ ଆପଣମାନେ ବହୁତ ହି ଆଗରୁ ଦେଖି ଆସିଥିବେ, ମାନେ ଯେତେବେଳେ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଥିଲେ। ତ ଭାଇ, ସେ ବଲିଉଡ ହଉ, ଅଲିଉଡ ହଉ, ଭାଇ ଚାରିଆଡେ ଭାଇ ବହୁତ ସାରା କାମ କରି ଭାଇ ଆପଣମାନଙ୍କର ପ୍ରଶଂସା ଭାଇ ସାଉଁଟି ସାରିଛନ୍ତି। ତ ଫାଇନାଲି କଥା ହେବା ଏବେ ପଜିଟିଭ ପଏଣ୍ଟ କ'ଣ। ଭାଇ, ମୁଁ ଯେତେବେଳେ କାଞ୍ଜି ତୋରାଣୀ ଗୀତଟି ଆସିଥିଲା ଭାଇ, ସେଠି ମୁଁ ତାଙ୍କୁ ଭରା ଭରା ତାରିଫ କରିଥିଲି, କାହିଁକିନା ଭାଇ ଗୋଟେ ନ୍ୟୁ କମର ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ହେଲେ କେମିତି ଭାବରେ ନିଜକୁ ପ୍ରେଜେଣ୍ଟ କରିବା ଦରକାର ଭାଇ, ତାର ଡ୍ୟାନ୍ସର ଲେବୁଲ କେମିତି ହେବା ଦରକାର, ଆକ୍ଟିଂର ଲେବୁଲ ଭାଇ ଏଠି ଟିଜର ବି ଜଣା ପଡୁଛି। ଭାଇ, ତାର ଇମୋସନ ଦେଖ, ଗୋଟେ ଜେଲ୍ ଭିତରେ ସେ ବସିକି ମାନେ ବହୁତ ହି ମନ ଦୁଃଖରେ କାନ୍ଦୁଛି ଭାଇ, ସେ ତାର ଇମୋସନ ଦେଖ, ମାନେ ଫେସ୍ର ଏକ୍ସପ୍ରେସନ ଖାସ କରି ସବୁ ଜାଗାରେ ସେ ବହୁତ ହି ପରଫେକ୍ଟ ଭାବରେ ଭାଇ ମାନେ ନିଭେଇଛି। ଆଉ ଏତେ ସୁନ୍ଦର ଭାଇ ଏକ୍ସପ୍ରେସନ ବାହାରିବାର ଗୋଟିଏ କେବଳ ରିଜନ ହଉଛି, ସିଏ ଭାଇ ଛୋଟବେଳୁ ଯେହେତୁ ଭାଇ ପୁରା କ୍ୟାମେରା ମାନେ ଫ୍ରେଣ୍ଡଲି ହେଇଯାଇଛି, କ୍ୟାମେରା ସାଙ୍ଗରେ ସେ ଏତେ ଆଟାଚମେଣ୍ଟ ହେଇଯାଇଛି। ଆଉ ଭାଇ ଖାସ କରି ସିଏ ଅନୁପମ ଖେରଙ୍କର ଭାଇ ସ୍କୁଲରୁ ଯେହେତୁ ଭାଇ ପାସ୍ ଆଉଟ୍, ମାନେ ତାଙ୍କର ଆକ୍ଟିଂ ସ୍କୁଲରୁ ସେ ପାସ୍ ଆଉଟ୍, ତ ସେଥିପାଇଁ ଭାଇ ତାଙ୍କର ଆକ୍ଟିଂରେ ଭାଇ ନୋ ଡାଉଟ୍ ଏଠି ଜବରଦସ୍ତ ଭାବରେ ମାନେ ରିଆକ୍ସନ ହେଇଗଲା, ତାଙ୍କର ଫାଇଟ୍ ସିନ୍ ଯାହା ବି ହେଇଗଲା ଭାଇ, ସବୁ ଜିନିଷ ଭାଇ ବହୁତ ଭଲ ଭାବରେ ସିଏ ମ୍ୟାନେଜ କରି ଭାଇ ଥୋଇ ଦେଇଛନ୍ତି। ଆଉ ଏ ଟିଜରରେ ଭାଇ ମତେ ଯିଏ ସବୁଠୁ ଭାଇ ବେଶୀ ଇମ୍ପ୍ରେସ କଲେ ଭାଇ, ଯିଏ କି ଘମାଘୋଟରେ ବି ଭାଇ ସେତେବେଳୁ କହିଦେଇଥିଲି ଭାଇ ଇଏ ନେକ୍ସଟ ମାନେ ଆମର ଏଇ ଜେନେରେସନର ସବୁଠୁ ଭଲ ଭିଲିଆନ ହେଇକି ଭାଇ ନିହାତି ଭାବେ ବାହାରିବେ, ସିଏ ଆଉ କେହି ନୁହେଁ ଭାଇ, ପର୍ସନାଲି ଏବେକା ଟାଇମର ଭାଇ ମୋର ଫେଭରେଟ ବିଭାସଙ୍କ କଥା କହୁଛି ଭାଇ। ସିରିୟସଲି ଭାଇ, ତାଙ୍କର ଦାନ୍ତ ଦେଖ, ତାଙ୍କ ଲୁକ୍ସ ଦେଖ ଭାଇ, ଜବରଦସ୍ତ ଲାଗୁଛନ୍ତି। ମାନେ ଚ୍ୟାଲେଞ୍ଜରେ ବି ତାଙ୍କ ଲୁକ୍ସ ଦେଖ ଭାଇ, ଯୋଉ ଟାଇପର ମାନେ ଜବରଦସ୍ତ ପୁରା ଅଲଗା ଟାଇପର ସେ ଦେଖାଯାଉଛନ୍ତି। ମାନେ ଟୋଟାଲ ସେଠି ବି ମାନେ ଟିଜର ଭିତରେ ଭାଇ ଏଠି ବି ସେମିତି ଟୋଟାଲ ଟିଜର ଭିତରେ ଯଦି କିଏ ସବୁଠୁ ବେଶୀ ଫୁଟିକି ବାହାରିଛି ନିଜର ଗେଟଅପ୍ ଦ୍ୱାରା, ତ ଭାଇ ସିଏ କେବଳ ଭାଇ ବିଭାସ। ଭାଇ, ମତେ ପର୍ସନାଲି ସେ ଭାଇ ବହୁତ ହି ଇମ୍ପ୍ରେସ କରିସାରିଲେଣି ଏଇ ଦି ତିନିଟା ଫିଲ୍ମରେ।
Love you.
ତ ଏଠି ଷ୍ଟୋରି ଲାଇନ୍ ସେମାନେ ବେଶୀ କିଛି ରିଭିଲ୍ କରିନାହାନ୍ତି, ବଟ୍ ହାଲକା ଫୁଲକା ଯାହା ଜଣାପଡୁଛି, ମାନେ ଗ୍ୟାଙ୍ଗଷ୍ଟର ମାନଙ୍କ ଭିତରେ ଲୋହିତାକ୍ଷ ଗୋଟେ ଝିଅକୁ ଭଲ ପାଉଛି। ତ ଯୋଉଟାକି ଫିଲ୍ ହଉଛି କି ଭାଇ ସେ ଝିଅଟି ସେ ଗ୍ୟାଙ୍ଗଷ୍ଟର ମାନଙ୍କ ଭିତରୁ କାହାର ଗୋଟେ ଭଉଣୀ ହେଇଥିବ। ତ ସେଥିପାଇଁ ତାକୁ ଯେହେତୁ ଭାଇ ପ୍ରେମ କରୁଛି, ତ ଭାଇ ଏତେ ସହଜରେ ତ ଭାଇ ସେ ତାକୁ ନବାକୁ ଦେବେନି ନା। ତ ଭାଇ ଗୋଟେ ଦୌଡ଼ିବା ସିନ୍ ଦେଖାଇଛି, ମାନେ ଲୋହିତାକ୍ଷକୁ ସେ ଲୋହିତାକ୍ଷ ସାଙ୍ଗରେ ସେ ଝିଅଟା ଭାଇ ଫେରାର ହଉଛି। ତ ଭାଇ ତା ପଛରେ ବହୁତ ସାରା ଗୁଣ୍ଡା ଗୋଡଉଥିବେ, କଣ ସବୁ ହେଇଥିବ ଭାଇ, ସେ କେମିତି ସେ ଗ୍ୟାଙ୍ଗଷ୍ଟର ମାନଙ୍କ ଭିତରୁ ହିରୋଇନକୁ ଆଣିବ, କେମିତି କଣ ମ୍ୟାରେଜ କରିବ, ତାଙ୍କ ଲଭ୍ ଆଙ୍ଗେଲ କେମିତି ଗ୍ୟାଙ୍ଗଷ୍ଟର ମାନଙ୍କ ଭିତରେ ରହିକି ମାନେ ଆଗକୁ ବଢିବ, ଭାଇ କେତେ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ ନେଇକି ମାନେ ସେମାନେ ଆସିବେ ଫିଲ୍ମରେ। ଭାଇ ଦେଖିବା ପାଇଁ ପର୍ସନାଲି ଭାଇ ମୁଁ ବହୁତ ହି ମାନେ ୱେଟ୍ କରି ବସିଛି। ଆଉ ତା ସାଙ୍ଗରେ ସେମାନେ ଗୋଟେ ଜିନିଷକୁ ଆହୁରି ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି ଭାଇ, ଆମ କଲଚରକୁ, ଘୋଡ଼ା ନାଚ, ଷଣ୍ଢ ବି ନାଚ, ସେଟା ଷଣ୍ଢ ନାଚ କହନ୍ତି କଣ ଭାଇ ସେଟା ମୁଁ ଜାଣିନି, ସରି ଯଦି କୋଉଠି ଭୁଲ ହେଇଯାଇଥିବ। ତା ସାଙ୍ଗରେ ବାଘ ନାଚକୁ ବି ଭାଇ ସେମାନେ ମାନେ ବହୁତ ହି ଭଲ ଭାବରେ ଭାଇ ଇନକ୍ଲୁଡ କରିଛନ୍ତି। ଆଉ ତା ସାଙ୍ଗରେ ଲାଷ୍ଟ ଗୋଟେ ସେମାନେ ଦେଖିଛନ୍ତି କି ଭାଇ ଗୋଟେ ଫେରାର ହବା ଚକ୍କରରେ ମାନେ ସିଏ ଗେଟଅପ୍ ଚେଞ୍ଜ କରିଛନ୍ତି ଲୋହିତାକ୍ଷ, ମାନେ ବାଘ ନାଚର ଭାଇ ଗେଟଅପ୍ରେ ସେ ଅଛି। ପୋଲିସଙ୍କ କବଳରୁ ବଞ୍ଚିବା ପାଇଁ ହଉ କି ଭାଇ ସେଠି ଗ୍ୟାଙ୍ଗଷ୍ଟର ମାନଙ୍କ କବଳରୁ ବଞ୍ଚିବା ପାଇଁ ହଉ, ଭାଇ ସେ ନିଜ ଗେଟଅପ୍କୁ ଚେଞ୍ଜ କରି ଭାଇ ସେଇ ଏରିଆରୁ ଭାଇ ଫେରାର ହଉଛି। ତ।
ବାକି ସେସବୁ ଜିନିଷ ପାଇଁ ଭାଇ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଭାଇ ଫିଲ୍ମ ହଲ୍ରେ ଯେତେବେଳେ ଫିଲ୍ମ ଆସିବ। ବଟ୍ ମୁଁ କହିବି ଭାଇ, ଟିଜର ଦେଖିକି ଭାଇ ମୁଁ ବହୁତ ହି ସାଟିସ୍ଫାଇ ହେଇଯାଇଛି। ଗୋଟେ ନ୍ୟୁ କମର ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ହେଲେ ଯାହା ଯାହା ଦରକାର ଭାଇ ଲୋହିତାକ୍ଷ ପାଖରେ
ତୁମ ବ୍ରହ୍ମପୁରୀ ଗାଜି ତୋରାଣୀ।
ସିରିୟସଲି ଭାଇ ସବୁ ଜିନିଷ ଅଛି। ଆଉ ଗୋଟେ ଖାସ କରି କହିବି ଲୁକ୍ସ ଉପରେ, ମାନେ କହିବି ପୁରା ନ୍ୟାଚୁରାଲ ର ଲୁକ୍ସ ତାକୁ ରଖାହେଇଛି। ମାନେ ଯେମିତି ଫିଲ୍ମକୁ ଦରକାର ତାକୁ ବହୁତ ହି ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ କରାଯାଏନି, ବଟ୍ ଯେମିତି ଗୋଟେ ଲୁକ୍ସ ରହିବା ଦରକାର ଏଇ ଟାଇପ୍ର ଫିଲ୍ମରେ, ପୁରା ପରଫେକ୍ଟଲି ମାନେ ତା ଫେସ୍କୁ ସୁଟ୍ କଲା ଟାଇପ୍ର ଭାଇ ମାନେ ରଖାହେଇଛି ତାର ଗେଟଅପ୍, ତ ତାର ଲୁକ୍ସ। ତ ସେଥିପାଇଁ ଭାଇ ସବୁ ଜିନିଷ ଭାଇ ସବୁ ଆଡୁ ଭାଇ ମୁଁ କହିବି ମତେ ତ ଭାଇ ପଜିଟିଭ ଭାଇବ୍ସ ଭାଇ ବହୁତ ଭଲ ଭାବରେ ଦଉଛି। ତ ବାକି ଦେଖାଯାଉ, ଫିଲ୍ମ ଆସିଲେ ସେଠି ଜଣା ପଡ଼ିବ ସେଠି ପିଲାଟି ଭାଇ କୋଉ ଟାଇପ୍ର ଆକ୍ଟିଂ କରିଛି। ବଟ୍ ଭାଇ ଟିଜର ହିସାବରେ କହିବି ଭାଇ, ଟିଜର ନୋ ଡାଉଟ୍ ଏଡିଟିଂ ବହୁତ ହି ସୁନ୍ଦର ହେଇଛି। ଖାସ କରି ଗ୍ରାଫିକ୍ସ ଯିଏ କରିଛନ୍ତି ଭାଇ, ଯୋଉ ବମ୍ ବ୍ଲାଷ୍ଟ ହେରିକା, ବମ୍ ବ୍ଲାଷ୍ଟ ମତେ ପାଖାପାଖି ମତେ ଲାଗିଲା ଯେ ଭାଇ ନ୍ୟାଚୁରାଲ ଲାଗିଲା, ମାନେ ଗ୍ରାଫିକ୍ସ ସାୟଦ ହେଇନି। ତ ଯଦି ବି ସେଇଟା ଗ୍ରାଫିକ୍ସ ହେଇଥାଇପାରେ, ତ ଭାଇ ବହୁତ ଭଲ ଗ୍ରାଫିକ୍ସ ହେଇଛି ମୁଁ କହିବି। ବଟ୍ ସେଟା ମତେ ଗ୍ରାଫିକ୍ସ ଲାଗୁନି, ସେମାନେ ନ୍ୟାଚୁରାଲି ସେ ବମ୍ ବ୍ଲାଷ୍ଟ ଗୁଡ଼ା ସବୁ କରିଛନ୍ତି। ତ ଭାଇ ବହୁତ ହି ସୁନ୍ଦର ଲାଗିଲା। ଟିଜର କଟ୍ ଏଡିଟିଂ ମତେ ବହୁତ ଇମ୍ପ୍ରେସ କରିଛି ଭାଇ ସବୁ ଆଡୁ, ନୋ ଡାଉଟ୍ ସବୁ କିଛି ମତେ ଅବିକା ପର୍ଯ୍ୟନ୍ତ ଭାଇ ଟିଜର ହିସାବରେ ଭାଇ ମୁଁ ବହୁତ ହି ଇମ୍ପ୍ରେସ ହେଇଛି ଗୋଟେ ନ୍ୟୁ କମର ହିସାବରେ। ବଟ୍ ଯଦି ନେଗେଟିଭ ବାହାର କରିବାକୁ ଚାହେଁ ତ ଭାଇ ଏଠି ନେଗେଟିଭ ମତେ କିଛି ଏତେ କିଛି ଜମା ମିଳିଲାନି। ମାନେ ଏତେ କିଛି ତ ଭାଇ ମତେ କହିବାକୁ ଗଲେ କିଛି ବି ଏଠି ମିଳିଲାନି, ମାନେ ବହୁତ ହି କମ୍ ନେଗେଟିଭ ମତେ ଫିଲ୍ ହେଲା। କାହିଁକିନା ଭାଇ ଗୋଟେ ନ୍ୟୁ କମରଠୁ ଆମେ ଯଦି ବହୁତ ବେଶୀ ଏକ୍ସପେକ୍ଟ କରିବା ଭାଇ, ସେଇଟା ଭାଇ କଦାପି ସେ ଡେଲିଭର କରିପାରିବନି। ବଟ୍ ଭାଇ ଗୋଟେ ନ୍ୟୁ କମର ଛୋଟିଆ ପିଲା ହିସାବରେ ଭାଇ ଯେତିକି ତା ଦ୍ୱାରା ହେଇପାରିଛି, ମୁଁ କହିବି ଭାଇ ତାଠୁ ସେ ଯଥେଷ୍ଟ କରିକି ଦେଖେଇଛି। ତ ଆମେ ଏବେ ଭିଡ଼ିଓଟାକୁ ଏଡିଟ୍ କରିବା ଏଣ୍ଡ। ତ ବାକି ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ଭାଇ, କାହାର କ'ଣ ଓପିନିଅନ ଭାଇ, ଲଢ଼େଇର ଟିଜର ଆପଣଙ୍କୁ କେମିତି ଲାଗିଲା ଭାଇ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ମୋତେ ନିହାତି ଭାବରେ ଜଣାଇବ। ତା ସାଙ୍ଗରେ ଭାଇ ଆସନ୍ତା କାଲି ଆସେ ଯାଉଥିବ ଭାଇ କେରକେରା ସଙ୍ଗର ରିଭ୍ୟୁ ପାଇଁ ଯେଉଁମାନେ ଭାଇ ସବସ୍କ୍ରାଇବ କରିନା ଭାଇ ଜଲ୍ଦି ଜଲ୍ଦି କ'ଣ କର, ସବସ୍କ୍ରାଇବ କରିଦିଅ, ନହେଲେ ଭାଇ ସେଟା ବି ମିସ୍ ହେଇଯିବ ତମମାନଙ୍କର, ଠିକ ଅଛି? ତ ହାଇ ବଟନ ଆସ୍ତେ ଦବାଇ ଦିଅ, ଭିଡ଼ିଓ ସେୟାର କରି ଚାରିଆଡ଼େ ପଠେଇ ଦିଅ, ଚାରିଆଡ଼େ ପଠେଇ ଦିଅ, ଯେତେ ଜଣ ପାଖକୁ ପାଇବ ଭାଇ ସମସ୍ତେ ପଠେଇ ଦିଅ ଭାଇ। କେତେ ଥର ତମମାନଙ୍କୁ କହିବି ଭାଇ? Love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking.